ସ୍ଥାନୀୟ ବିଡ଼ିଓ ନିଯୁକ୍ତି ଦାବିରେ ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଲେ ସରପଞ୍ଚ। ସମିତି ସଭ୍ୟ ସଭ୍ୟା ନାଇଁ ନାଇଁରେ ଚାଲିଛି ସାଂସଦଙ୍କ ନିଜ ବ୍ଲକ। କର୍ମଚାରୀ ମରୁଡ଼ି, ଅଟକିଛି ବିକାଶ। ନବରଙ୍ଗପୁର ଜିଲ୍ଲାର ଉପାନ୍ତ ତଥା ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ନିଜ ବ୍ଲକ ଚନ୍ଦାହାଣ୍ଡି ନାଇଁ ନାଇଁରେ ଚାଲିଛି। ଏହି ବ୍ଲକରେ କର୍ମଚାରୀ ମରୁଡ଼ି ଲାଗି ରହିଥିବାରୁ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। 10 ମାସ ମଧ୍ୟରେ ତିନି ଜଣ ବିଡିଓଙ୍କ ବଦଳିକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏବେ ମଧ୍ୟ ଖାଲି ପଡ଼ିଛି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ। ସ୍ଥାନୀୟ ବିଡିଓ ନିଯୁକ୍ତି ଦାବିରେ ବ୍ଲକର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟାମାନେ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇବା ସହ ବ୍ଲକ ସମ୍ମୁଖରେ ବ୍ଲକ ଅଧ୍ୟକ୍ଷ ସୁମିତ୍ରା ପୂଜାରୀଙ୍କ ନେତୃତ୍ୱରେ ଧାରଣାରେ ବସିଛନ୍ତି। ସ୍ଥାୟୀ ବିଡିଓ ନିଯୁକ୍ତି ନହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି କହିଛନ୍ତି। ଏହି ବ୍ଲକରେ ଆଜକୁ 2 ବର୍ଷ ହେବ ଆଡିସନାଲ ପ୍ରୋଗ୍ରାମ ଅଫିସର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆକାଉଣ୍ଟ ଅଫିସର, ଏକ୍ସଟେନସନ ଅଫିସର ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ପଡ଼ି ରହିଛି। ଏଭଳି 14 ଗୋଟି ଗ୍ରାମ ପଞ୍ଚାୟତ ପାଇଁ ରହିଛି ମାତ୍ର 7 ଜଣ ପିଓ। ତହସିଲ କାର୍ଯ୍ୟାଳୟରେ ନାହାନ୍ତି ଅତିରିକ୍ତ ତହସିଲଦାର, ଓଏଲ୍ଏମ୍ରେ ନାହାନ୍ତି ଡିପିସି କିମ୍ବା ବିଏଲ୍ଏମ୍ସି, ସ୍ୱଚ୍ଛ ଭାରତ ମିଶନରେ ନାହାନ୍ତି ବିଆର୍ସି। ଦୀର୍ଘ ଦିନ ହେବ ଲେମ୍ସରେ ନାହାନ୍ତି ଏମ୍ଡି। 14 ଗୋଟି ପଞ୍ଚାୟତ ପାଇଁ ରହିଛି ମାତ୍ର ତିନି ଜଣ କନିଷ୍ଠ ଯନ୍ତ୍ରୀ। ଜିଲ୍ଲା ପ୍ରଶାସନ ଓ ସାଂସଦ, ବିଧାୟକ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି।
ଦେଖନ୍ତୁ, ଆଜି ଚନ୍ଦାହାଣ୍ଡି ବ୍ଲକର ମୁଖ୍ୟ ସମସ୍ୟା କହିଲେ ଆମର ସ୍ଥାୟୀ ବିଡ଼ିଓ ନାହାନ୍ତି ବ୍ଲକରେ। ସେଇଟା ହେଉଛି ମୁଖ୍ୟ ମୁଖ୍ୟ ସମସ୍ୟା। ଦ୍ୱିତୀୟ ଜିନିଷ ହେଲା, ଆଜିକୁ ଦୀର୍ଘ 2-3 ମାସ ଭିତରେ ପ୍ରାୟ ଚାରିଟା ଖଣ୍ଡେ ବିଡ଼ିଓ, ମାନେ ସୁକାନ୍ତ ପଟ୍ଟନାୟକ ଯିଏ ଥିଲେ, ସ୍ଥାୟୀ ବିଡ଼ିଓ ଭାବରେ ଥିଲେ, ସେ ପଳେଇଲା ପରେ ଚାର୍ଜ ବିଡ଼ିଓ ହିଁ ରହୁଛନ୍ତି। ଏବେ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଉମରକୋଟ ବିଡ଼ିଓଙ୍କୁ ଦାୟିତ୍ୱ ଦିଆଯାଇଛି। ଦୁର୍ଭାଗ୍ୟ, ଆମେ ଏଇ ଚନ୍ଦାହାଣ୍ଡି ବ୍ଲକର ଜନପ୍ରତିନିଧି ହେଇକିରି ଆମ ଲୋକଙ୍କର ସମସ୍ୟାର ସମାଧାନ ପାଇଁ ଚାହୁଁଛୁ, କିନ୍ତୁ କର୍ମଚାରୀ ଅଭାବ ଆଉ ବିଶେଷ କରି head of the block ଯିଏକି ବିଡ଼ିଓ ନାହାନ୍ତି, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ ବ୍ଲକର କାମ ଠପ୍ ହେଇ ପଡ଼ିଛି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ। ସେଥିପାଇଁ ଆମେ ବାରମ୍ବାର ବିଗତ ଦିନରେ ଗ୍ରିଭାନ୍ସରେ ମଧ୍ୟ ଜିଲ୍ଲାପାଳଙ୍କୁ ଆମେ ଜଣେଇଥିଲୁ। ଜିଲ୍ଲାପାଳ ମଧ୍ୟ ସେଠି ଆଶ୍ୱାସନା ଦେଇଥିଲେ ଯେ ଆମେ ବହୁତ ଶୀଘ୍ର ଚେଷ୍ଟା କରୁଛୁ। ଆଉ ଗୋଟେ କଥା କହିବାକୁ ଚାହୁଁ, ଆମେ ଏଇ ଯେଉଁ ବ୍ଲକରେ ନିଜେ ସାଂସଦ ମଧ୍ୟ ଏଇ ବ୍ଲକରୁ ନିର୍ବାଚିତ ହେଇକି ଯାଇଛନ୍ତି ଏବଂ ବିଗତ ଦିନ ମାନଙ୍କରେ ଆମେ ସାଂସଦଙ୍କୁ, ବିଧାୟକଙ୍କୁ ମଧ୍ୟ ଆମେ ଜଣେଇଛୁ ଯେ ଆମକୁ ଶୀଘ୍ର ଆମ ଚନ୍ଦାହାଣ୍ଡି ବ୍ଲକରେ ସ୍ଥାୟୀ ବିଡ଼ିଓ ନିଯୁକ୍ତି କରାଯାଉ ଏବଂ ଅନ୍ୟାନ୍ୟ ଯେଉଁ ସହକର୍ମଚାରୀମାନେ ଦରକାର। ଆପଣମାନେ ଦେଖିବେ, ପ୍ରାୟ ସମ୍ପୂର୍ଣ୍ଣ ମରୁଡ଼ି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଚନ୍ଦାହାଣ୍ଡି ବ୍ଲକରେ ନା ତହସିଲଦାର ଅଫିସରେ ତହସିଲଦାର ଛାଡ଼ିକି ବାକି ଆଡ଼ିସନାଲ ତହସିଲଦାର ନାହାନ୍ତି, ଏ ବିଡ଼ିଓ ନାହାନ୍ତି। ବ୍ଲକରେ ଆମର ଯେଉଁ ସମସ୍ୟା, ସେ ସେମ୍ ସମସ୍ୟା ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଅଛି। ତେଣୁ ଆମେ ବାରମ୍ବାର ଜଣାଇଲା ସତ୍ତ୍ୱେ ଯେତେବେଳେ ଆମକୁ ଆମର ଆଇନ ଉପରେ ନିଷ୍ପତ୍ତି ନେଲେ ନାହିଁ, ବାଧ୍ୟ ହୋଇ ଆମେ ନିଷ୍ପତ୍ତି ନେଲୁ ସମିତି ସଂଘ ଏବଂ ଆମର ସମିତି ସଭ୍ୟ ସଭ୍ୟ ପରିବାର ଏବଂ ସରପଞ୍ଚ ସଂଘ ଯେ ଆମେ ନିଶ୍ଚୟ ଆଇନକୁ ହାତକୁ ନେଲେ ନେବା, କିନ୍ତୁ ଲୋକଙ୍କର ନ୍ୟାଯ୍ୟ ଦାବି ପାଇଁ ଆମେ ଅଧିକାର ପାଇଁ ଲଢ଼ିବୁ। ସେଥିପାଇଁ ଆମେ ବାଧ୍ୟ ହେଇକରି ଆଜି ସମସ୍ତେ ଯେତେ ଜନପ୍ରତିନିଧି ଅଛୁ ଏକତ୍ରିତ ହୋଇ ଆମେ ତାଲା ବନ୍ଦ କରି ଆମେ ଆନ୍ଦୋଳନ କରୁଛୁ। ଯେତେ ଦିନ ଯାଏଁ ଆମର ଏଇ ସମାଧାନ ନ ହେବ, ଆମକୁ କୌଣସି ସମାଧାନ ପନ୍ଥା ନ ମିଳିବ, ସେତେ ଦିନ ଯାଏଁ ଆମେ ଏଇଠି ବସିଥିବୁ ଏବଂ ଆମର ଆନ୍ଦୋଳନଟା ତୀବ୍ର ହେବ।
ଚନ୍ଦାହାଣ୍ଡିରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।